ହ୍ୟାଲୋ, ହାଏ, ନମସ୍କାର, ସମସ୍ତଙ୍କୁ ଶୁଭ ସକାଳ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଛୋଟ ମିନି ଭ୍ଲଗ୍କୁ। ଦଶହରା ଛୁଟିର ଆଜି ଲାଷ୍ଟ ଡେ। କାଲିଠୁ କଲେଜକୁ ପୁଣି ଥରେ ଯିବା ଆସିବା ଆରମ୍ଭ ହେଇଯିବ। ନିଦରୁ ଉଠିକି ଆଗେ ବ୍ରଶ୍ କରିନେଲି, କାହିଁକି ନା ବାବା ସକାଳୁ ସକାଳୁ ଆଣିଦେଇଥିଲେ ଦହିବରା। ଆଉ ଭାଇ ଏଯାଏଁ ନିଦରୁ ଉଠିନି, ତେଣୁ ଆଗେ ବ୍ରଶ୍ କରିକି ଅଧିକା ଖାଇବା ପାଇଁ ଆଗ ପଛ ନ ଭାବି ବ୍ରଶ୍ କରିକି ପେଟେ ଦହିବରା ଖାଇନେଲି। ମୋ ମା ଜଣେ ହାଉସୱାଇଫ୍। ନା ନା, ଖାଲି ହାଉସୱାଇଫ୍ ନୁହେଁ, ସିଏ ହେଉଛନ୍ତି ୱାର୍କିଂ ହାଉସୱାଇଫ୍। କାହିଁକିନା ନିଜ ଘରର ଅନାବନା କର୍ମ ବ୍ୟସ୍ତତା ଭିତରୁ କିଛି ସମୟ ବାହାର କରିକି ସିଲେଇ କରନ୍ତି। ମା ଏପଟେ ଗୋଟେ ଶାଢ଼ୀର ଫଲ୍ ଲଗାଉଥିଲେ। ଶାଢ଼ୀ କାମ ସାରିକି ମା ଏପଟେ ବାଛୁଥିଲେ କିଛି ସଜନା ଶାଗ। ଦେନ୍ ଲାଗିଗଲେ ଲଞ୍ଚ ପ୍ରିପାରେସନ୍ରେ। ଏତିକି ଭିତରେ ହେଇଯାଇଥିଲା ଲଞ୍ଚ ଟାଇମ୍। ଲଞ୍ଚରେ ଥିଲା ଆଜି ଭାତ ସହ ଆଳୁ କଦଳୀ ଭଜା, ସଜନା ଶାଗ, ତା ସହିତ ଟେଷ୍ଟି ଟେଷ୍ଟି ମାଛ ଆମ୍ବୁଲ ଖଟା। ଗୋଟେ ଟେଷ୍ଟି ଲଞ୍ଚ କରିସାରିକି ମୁଁ ଚାଲିଲି ଶୋଇବାକୁ। ସନ୍ଧ୍ୟାରେ ମାଆଙ୍କ ସହ ମୁଁ ଯାଇଥିଲି ଟିକେ ମାର୍କେଟ। ଏ ନା ମ, ବୁଲିବା ପାଇଁ ନୁହେଁ, ପରିବା ଆଉ ଅଦା ରସୁଣ ସବୁ କିଣାକିଣି କରିବା ପାଇଁ। ଆଉ ଆପଣଙ୍କ ଆଡ଼େ ଅଦା ଆଉ ରସୁଣର କେଜି କେତେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ମାର୍କେଟରୁ ଆଣିକି ଆସିଲୁ ଟିକେ ଟେଷ୍ଟି ଟେଷ୍ଟି ମଟର ଚାଟ୍। ଚାଟ୍ ଖାଇସାରିଲା ବେଳକୁ ହେଇଯାଇଥିଲା ଡିନର ଟାଇମ୍। ଡିନରରେ ଥିଲା ଆଜି ରୁଟି ସହ ଆଳୁ କଦଳୀ ଭଜା। ରହିଲି ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।